ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍, ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଡ୍ୟାମ୍ ଯାଇ ସ୍ଥିତି ପରଖିବେ। ଏହାପରେ ବୁର୍ଲା ପାୱାର ହାଉସ୍ ଏବଂ ଚିପିଲିମା ପାୱାର ହାଉସ୍କୁ ଯିବେ। କାଲିଠୁ 3 ଦିନ ଧରି ପୁରୀ, କୋଣାର୍କ, ସାତପଡ଼ା, ଚିଲିକା, ଲିଙ୍ଗରାଜ ମନ୍ଦିର ଭଳି ବିଭିନ୍ନ ଦର୍ଶନୀୟ ସ୍ଥାନ ଏବଂ ପର୍ଯ୍ୟଟନସ୍ଥଳୀ ବୁଲିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ଅନେକ ବର୍ଷ ହେଲା ରହିଛି ଏବଂ ଟ୍ରିବ୍ୟୁନାଲରେ ଝୁଲି ରହିଛି ମହାନଦୀର ଭାଗ୍ୟ। ଗତ 8 ବର୍ଷ ହେଲାଣି ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲାଣି ଏବଂ ଆଜି ପର୍ଯ୍ୟନ୍ତ ପ୍ରାୟ 35 ଥରରୁ ଅଧିକ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବେ ବୋଲି ବାରମ୍ବାର ଭରସା ଦେଉଛନ୍ତି, କିନ୍ତୁ ଆଜି ଯାଏ ସମାଧାନ ହୋଇପାରୁନି। ଖରାଦିନ ନ ଆସୁଣୁ ମହାନଦୀ ଶୁଖିଲା ପଡ଼ିଛି। ବର୍ଷ ତମାମ ଅଣମୌସୁମୀରେ ମହାନଦୀ ଶୁଖିଲା ପଡ଼ିବା ଏକ ଚିନ୍ତାର କାରଣ। ଏଭଳି ସ୍ଥିତିରେ ମହାନଦୀ ଟ୍ରିବ୍ୟୁନାଲଙ୍କ 10 ଜଣିଆ ଟିମ୍ର ଓଡ଼ିଶା ଗସ୍ତ ପରେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଜଳ ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍, ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଗତକାଲି ଝାରସୁଗୁଡ଼ାରେ ପହଞ୍ଚି ସେଠାରୁ ସମ୍ବଲପୁରକୁ ଯାଇଥିଲେ ଏବଂ ଆଜି ପ୍ରଥମେ ହୀରାକୁଦ ଡ୍ୟାମ୍ ଯାଇ ସ୍ଥିତି ପରଖିବେ। ଲିପନ ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଲିପନ, ଟ୍ରିବ୍ୟୁନାଲ ଟିମ୍ ଆଜି ହୀରାକୁଦ ଡ୍ୟାମକୁ ଯାଇ ସ୍ଥିତି ପରଖିବେ, କେତେବେଳେ ପହଞ୍ଚିବେ, ଆଜି ପୁରା କାର୍ଯ୍ୟକ୍ରମ କ'ଣ ଅଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଆମେ ଅଛୁ ଯୋଉ ହୀରାକୁଦ ବୁର୍ଲାରେ ଯୋଉ ରହିଛି ଅଶୋକ ନିବାସ ଅଛି, ଏଇଠି ଅଛୁ ଡ୍ୟାମ୍ ଉପରେ। ମୁଁ କହିବି ସହଯୋଗୀଙ୍କୁ ଦେଖେଇବେ, ଅଶୋକ ନିବାସରେ ବର୍ତ୍ତମାନ ଟ୍ରିବ୍ୟୁନାଲର ଟିମ୍ ଅଛନ୍ତି ଏବଂ ଛତିଶଗଡ଼ ଜଳସମ୍ପଦ ବିଭାଗର 10 ଜଣିଆ ଟିମ୍ ଆସିଛନ୍ତି, ଓଡ଼ିଶା ଜଳସମ୍ପଦ ବିଭାଗର ଗୋଟିଏ ଟିମ୍ ଆସିଛନ୍ତି, ଏ ଯୋଉ ଜିଲ୍ଲାପାଳ ଅଛନ୍ତି, ଆଇଜି ଅଛନ୍ତି ଏବଂ ଯୋଉ ବିଭାଗର ମୁଖିଆ ମାନେ କୁହନ୍ତୁ ସମସ୍ତେ ଅଛନ୍ତି ଏବଂ ବର୍ତ୍ତମାନ ବୈଠକ ଚାଲିଛି। ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ବୈଠକ ଚାଲିଛି ଏବଂ ଆଉ କିଛି ସମୟ ମଧ୍ୟରେ ବୈଠକ ସରିବା ପରେ ଏମାନେ ହୀରାକୁଦ ଡ୍ୟାମ୍ ଦେଖିବେ। ପ୍ରଥମେ ଯାଇ ଯୋଉ ଶହୀଦ ସ୍ତମ୍ଭ ଅଛି ସେଠାରେ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ପରେ ଡ୍ୟାମ୍ ଯିବେ, ଯୋଉ ବୁର୍ଲା ପାୱାର ହାଉସ୍ ଅଛି ତାକୁ ଦେଖିବେ ଏବଂ ସ୍ପିଲୱେ ଯୋଉ ରହିଛି ସ୍ପିଲୱେ ଯିବେ ଏବଂ ତମାମ ହୀରାକୁଦ ଡ୍ୟାମ୍ର ବିଭିନ୍ନ ଜାଗାକୁ ଯିବେ, ପରିଦର୍ଶନ କରିବେ। ତାଙ୍କ ସହିତ ଯୋଉ ବିଶେଷଜ୍ଞ ଟିମ୍ ଅଛନ୍ତି, ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଆସିଛନ୍ତି, ଏଇଠି ଉପସ୍ଥିତ ଅଛନ୍ତି ଏବଂ କାଲି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଇଏ ଦେଖିପାରୁଥିବେ ଅଶୋକ ନିବାସ ଅଛି ଏବଂ ଏଇଠି ଅଛନ୍ତି ସମସ୍ତେ। ବର୍ତ୍ତମାନ ବୈଠକ ଚାଲିଛି। ବୈଠକ ପରେ ଯିବେ ହୀରାକୁଦ ଡ୍ୟାମ୍ ପରିଦର୍ଶନ କରିବେ ଏବଂ ଯୋଉ ଅପରାହ୍ନରେ ଏମାନେ ଛିପିଲମା ପାୱାର ହାଉସ୍ ମଧ୍ୟ ପରିଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ଯୋଉ କମାଣ୍ଡ ଏରିଆ ଅଛି ହୀରାକୁଦର କମାଣ୍ଡ ଏରିଆ ବୁଲି ଏମାନେ ଡେବ୍ରିଗଡ଼ ଅଭିମୁଖେ ବାହାରିବେ। ତେବେ ଆଉ କିଛି ସମୟର ଅପେକ୍ଷା ଚାଲିଛି। ବରିଷ୍ଠ ଅଧିକାରୀମାନେ ଅଛନ୍ତି, ନିଜେ ଜିଲ୍ଲାପାଳ ଅଛନ୍ତି, ଆଇଜି ଅଛନ୍ତି ଏବଂ ଦୁଇ ଯୋଉ ରାଜ୍ୟ ମୁଖ୍ୟ ହେଲା ଦୁଇ ରାଜ୍ୟର ଜଳସମ୍ପଦ ବିଭାଗର ବିଭିନ୍ନ ଅଧିକାରୀ ଅଛନ୍ତି। ଛତିଶଗଡ଼ ଜଳସମ୍ପଦ ବିଭାଗର 10 ଜଣିଆ ଟିମ୍ ଆସିଛନ୍ତି, ତାଙ୍କ ସହିତ ବୁଲିବେ, ତାଙ୍କ ସହିତ ଦେଖିବେ ଏବଂ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ଫଳାଫଳ ବାହାରୁଛି ଏଠୁ ଗଲା ପରେ ହିଁ ଜଣାପଡ଼ିବ। ଏବଂ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଗତକାଲି ଚେଷ୍ଟା କରିଥିଲୁ ଏବଂ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ବା ମହାନଦୀକୁ ବଞ୍ଚେଇବା ପାଇଁ ଯାହା କରିବାକୁ ପଡ଼ିବ କରାଯିବ ବୋଲି ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଗତକାଲି କହିଥିଲେ। ତେବେ ବିଭିନ୍ନ କିମ୍ବା ବିରୋଧୀମାନଙ୍କର ବିଭିନ୍ନ ପ୍ରକାର ବିରୋଧ ପ୍ରଦର୍ଶନ ହେଇଛି ପ୍ରତୀକାତ୍ମକ ଭାବରେ। ସମସ୍ତେ କହୁଛନ୍ତି ଯେ ପିକନିକ ନା ସତରେ ମହାନଦୀର ସମସ୍ୟା ଦୂର ହେବ, କାରଣ 2018 ମସିହାରୁ ଏ ଟ୍ରିବ୍ୟୁନାଲ ଅଛି, କୌଣସି ଅନ୍ତରୀଣ ରାୟ ପ୍ରକାଶ ପାଇନାହିଁ ଏବଂ ଏପ୍ରିଲ ମାସରେ ଯେହେତୁ ଅବଧି ସରିଛି ଏବଂ ଏକ୍ସଟେନସନ ପାଇଁ ଆପ୍ଲାଏ କରାହେଇଛି। ତେବେ ଦେଖିବାର କଥା ଏଇ ଯୋଉ 5 ଦିନିଆ ଭିଜିଟ୍ ଅଛି ମୁଖ୍ୟତଃ ଆଜି ଇମ୍ପୋର୍ଟାଣ୍ଟ, କାରଣ ଆଜି ହୀରାକୁଦ ବୁଲୁଛନ୍ତି, ଆଜି ଏ ଯୋଉ ମହାନଦୀର ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କମାଣ୍ଡ ଏରିଆ ଦେଖିବେ ଏବଂ ଇଏ ସ୍ଥିତି ପରଖିଲା ପରେ କ'ଣ ରାୟ ପ୍ରକାଶ ପାଉଛି ନା ନାହିଁ ନା କ'ଣ ହଉଛି ୟା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ଯାହା କଥା ହଉଛି ବୈଠକ ଚାଲିଛି ଏବଂ ବୈଠକରେ କ'ଣ ଆଲୋଚନା ହେଲା, କ'ଣ
35 ଥରରୁ ଅଧିକ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ହୋଇସାରିଲାଣି ଏବଂ ଟ୍ରିପଲ ଇଞ୍ଜିନ୍ ସରକାର ଯେହେତୁ ରହିଛି, ତେଣୁ କୁହାଯାଉଛି ଯେ ବିବାଦର ଯଥାଶୀଘ୍ର ସମାଧାନ ହେବ। ସରକାର ମଧ୍ୟ କହୁଛନ୍ତି ମନ୍ତ୍ରିସ୍ତରୀୟ ଆଲୋଚନା ହେବ, କିନ୍ତୁ ତାପରେ ବି କୌଣସି ପ୍ରକାରର ସମାଧାନର ବାଟ ଦିଶୁନାହିଁ। ଏବଂ ଏ ଟ୍ରିବ୍ୟୁନାଲଙ୍କ ଗସ୍ତ ପରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ କିଛି ସମାଧାନର ବାଟ ଦିଶିପାରେ କି?
ଦେଖନ୍ତୁ, ଯେହେତୁ ଛତିଶଗଡ଼ରେ ବି ବିଜେପି ସରକାର ଅଛନ୍ତି, ଓଡ଼ିଶାରେ ବିଜେପି ସରକାର ଅଛନ୍ତି, କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ଅଛି ଏବଂ ସେଇଥିପାଇଁ ଟ୍ରିପଲ ଇଞ୍ଜିନ୍ ସରକାର କୁହାଯାଉଛି। ଏବଂ ସମସ୍ତେ ଆଶା କରୁଥିଲେ ଯେ ଯେହେତୁ ଛତିଶଗଡ଼ରେ ବିଜେପିର ସରକାର ଥିଲା ଏବଂ ଏଇଠି ଯେହେତୁ ବିଜେପି ନୂଆ କରି ସରକାରକୁ ଆସିଲା, ସେତେବେଳେ କୁହାଯାଉଥିଲା ଯେ ମହାନଦୀର ବିବାଦ ଆଟଲିଷ୍ଟ ସମାଧାନ ହେଇଯିବ, କାରଣ ଦୁଇ ସରକାରଙ୍କ ମଧ୍ୟରେ ତାଳମେଳ ରହିବ, ଯେହେତୁ ଗୋଟିଏ ଦଳ ଦୁଇଟି ରାଜ୍ୟରେ ସରକାର କରୁଛି। କିନ୍ତୁ ଏଭଳି କିଛି ବର୍ତ୍ତମାନ ଦେଢ଼ ବର୍ଷ ପାଖାପାଖି 2 ବର୍ଷରେ ଦେଖିବାକୁ ମିଳିନି ଏବଂ ସରକାର ବାରମ୍ବାର କହୁଛନ୍ତି ଯେ ଆପୋଷ ବୁଝାମଣା ହେବ, ଆପୋଷ ବୁଝାମଣା ହେବ। ପରେ କହୁଥିଲେ ଯେ ମନ୍ତ୍ରୀସ୍ତରୀୟ ଗୋଟେ ଟିମ୍ ଯିବ, ମନ୍ତ୍ରୀସ୍ତରୀୟ ଟିମ୍ ଯିବ ଛତିଶଗଡ଼, ତାହା ମଧ୍ୟ ହେଲା ନାହିଁ। ତେବେ ଇଏ ଯେଉଁ ଆସିଛନ୍ତି, ବିଭିନ୍ନ ମହଲରେ ଆଶା ରଖାଯାଇଛି ଯେ ଇଏ ସମସ୍ୟାର ସମାଧାନ ହେବ କି ମହାନଦୀ, କାରଣ ଆପଣ ଯାହା କହୁଥିଲେ 35 ଥର ଆଲୋଚନା ହେଉଛି, ଆଲୋଚନା ବିଭିନ୍ନ ସମୟରେ ହେଉଛି କିନ୍ତୁ ସମାଧାନ ହେଇପାରୁନି, ଯାହାଫଳରେ ଏଥର ସମସ୍ତେ ଆଶା ରଖିଛନ୍ତି ଆଟଲିଷ୍ଟ ମହାନଦୀର ସମସ୍ୟା ସମାଧାନ ହଉ, କାରଣ ଅଣମୌସୁମୀ ସମୟରେ ମହାନଦୀକୁ ଦେଖି ହଉନି। ଓଡ଼ିଆ, ଆମେ ଜଣେ ଓଡ଼ିଆ ଭାବରେ ଯଦି ମହାନଦୀକୁ ଦେଖିବେ, ମହାନଦୀ ମରୁଭୂମି ସଦୃଶ ଲାଗୁଛି, ଶୁଖି ଯାଇଛି। 40ରୁ 45% ଗତ 20 ବର୍ଷରେ ମହାନଦୀର ଯେଉଁ ଫ୍ଲୋ କମିଛି ଏବଂ ସେଇଥିପାଇଁ ସମସ୍ତେ ଚିନ୍ତିତ ଅଛନ୍ତି। ଏବଂ ମହାନଦୀର ସମସ୍ୟା ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆହୁରି ସ୍ଥିତି ବିଗିଡ଼ିବ। ଏବଂ ଆଉ କିଛି ସମୟ ପରେ ଦେଖନ୍ତୁ, ଯେଉଁ ଟ୍ରିବ୍ୟୁନାଲ ଟିମ୍ ଅଛନ୍ତି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ସେଥିପାଇଁ ଏଠି ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ, ଯେହେତୁ ସେମାନେ ଆସିଛନ୍ତି, ରାଜ୍ୟ ଅତିଥି ଅଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦେଲା ପରେ ସେମାନେ ଯିବେ, ହୀରାକୁଦ ଡ୍ୟାମ୍ ପରିଦର୍ଶନ କରିବେ ଏବଂ ଦେଖିବା କଥା। ସୁପ୍ରିୟା, ଯାହା ଆପଣ କହୁଥିଲେ, ବାରମ୍ବାର ଆଲୋଚନା ପରେ ମଧ୍ୟ ଯେହେତୁ ସମାଧାନ ହେଉନାହିଁ, ଏଥର ସମାଧାନ ହେଉଛି କି, ଏଥର ନିଷ୍କର୍ଷ ବାହାରିବ କି? କାରଣ ପ୍ରତିଟି ଓଡ଼ିଆ ଯେଉଁମାନେ ମହାନଦୀକୁ ନେଇ ବଞ୍ଚୁଛନ୍ତି, କାରଣ ମହାନଦୀ ଓଡ଼ିଶା ପାଇଁ କେତେ ଗୁରୁତ୍ୱ ବହନ କରେ ସମସ୍ତଙ୍କୁ ଜଣା। ଏଥର ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ଫଳାଫଳ ବାହାରୁଛି, ଇଏ ସମସ୍ତଙ୍କର ନଜର ରହିଛି ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଟ୍ରିବ୍ୟୁନାଲ କ'ଣ ଅନୁଧ୍ୟାନ କରୁଛନ୍ତି, ତାପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, କ'ଣ ଶୁଣାଣି ଏ ବାବଦରେ ହେଉଛି, ତା ଉପରେ ବଡ଼ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଲିପନ।